ଆଜି ଏସଟିଏଫ୍ ତରଫରୁ ମୟୂରଭଞ୍ଜଠାରେ ପଶୁ ଶିକାରୀକୁ ଗିରଫ କରିଛି ପୋଲିସ। ଶିକାରୀଠାରୁ ଏକ ବଜ୍ରକାପ୍ତା ସହିତ ବାଘର ନଖ ଏବଂ 21ଟି ଶୁଆକୁ ଜବତ କରିଛି ପୋଲିସ। ଅଭିଯୁକ୍ତ ଜଣଙ୍କ ନାମ ହେଉଛି ନନ୍ଦ ବାଗେ। ବନ୍ୟଜନ୍ତୁ ଆକଟରେ କୋର୍ଟ ଫରୱାର୍ଡ କରାଯାଇଛି ଅଭିଯୁକ୍ତଙ୍କୁ। ଆଜି ଏହି ଘଟଣା ଉପରେ ଏସଟିଏଫ୍ର ଏସ୍ପି ଶ୍ରୀ ତେଜେଶ୍ୱର ପଟେଲ ସୂଚନା ଦେଇଛନ୍ତି। Bureau report, Odisha watch.
ଆମେ ଗୋଟେ ଖବର ପାଇଲୁ, ଗୁପ୍ତ ତଥ୍ୟ ପାଇଲୁ ଯେ ଯଶୀପୁର, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଥାନା ଅନ୍ତର୍ଗତ ପଦାଗଡ଼ ପାଖରେ ଗୋଟେ ବନ୍ୟ ଶିକାରୀ କ୍ରିମିନାଲ କିଛି ବନ୍ୟଜନ୍ତୁର କିଛି ଦେହ କିମ୍ବା କିଛି ୱାଇଲ୍ଡ ଲାଇଫ୍ ଟ୍ରଫି ବିଜନେସ୍ କରିବା ଉଦ୍ଦେଶ୍ୟରେ ସେଠି ଅପେକ୍ଷାରେ ରହିଥିଲା। ସେ ଖବର ପାଇବା ସଙ୍ଗେ ସଙ୍ଗେ ଆମର ଏସଟିଏଫ୍ ଟିମ୍ ସେଠି ଯାଇ ରେଡ୍ କଲେ। ରେଡ୍ କରିବା ସମୟରେ ତାକୁ ଆପ୍ରିହେଣ୍ଡ କଲେ ଏବଂ
ସାର୍, ଟିକେ ରହିଯାନ୍ତୁ। ସାର୍, ଟିକେ ରହିଯାନ୍ତୁ, ଆଲୋ ବି ଆସୁଛି।
ମିଳୁଛି, ସେ ଗୋଟେ ଶିକାରୀ ଥିଲା ଏବଂ ସେ ତାକୁ ଡିଲ୍ କରିବା ଉଦ୍ଦେଶ୍ୟରେ ସେଠି ଧରିକିରି ସେ ଠିଆ ହେଇଥିଲା।
କେତେ ଟଙ୍କା ଡିଲ୍ ଚାଲିଥିଲା ସାର୍, ଯେତେବେଳେ ଏସଟିଏଫ୍ ଟିମ୍ ଚଢ଼ଉ କରିଥିଲା?
ନାଇଁ, ଆମର ଯେଉଁ ତ କ୍ଲିଅରଲି ଆମେ କେତେ ଟଙ୍କାର ସେ ଡିଲ୍ କରୁଥିଲା ଆମେ ପାଇନୁ, ତଥାପି ସେ ଲକ୍ଷାଧିକ ଟଙ୍କାରେ ଡିଲ୍ କରୁଥିଲା।
ତେବେ ସେ ଯେଉଁ ବାଘ ନଖ, ବାଘ ଦାନ୍ତ, ଏ କେତେ କେତେ ଟଙ୍କାରେ ବିକ୍ରି ହୁଏ ବାହାର ରାଜ୍ୟରେ ଆଉ ତାର ଡିମାଣ୍ଡ କ'ଣ ଅଛି ସାର୍?
ନାଇଁ, ତାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ନାହିଁ। ସେ ଯିଏ କିଣେ ତାର ଉପରେ ନିର୍ଭର କରେ। କିଏ ଲକ୍ଷେ ଟଙ୍କାରେ ବି କିଣେ, କିଏ 2 ଲକ୍ଷରେ ବି କିଣେ। ତେଣୁ ତାର କିଛି ଗୋଟେ ନିର୍ଦ୍ଦିଷ୍ଟ ନାହିଁ, ଯେଉଁଟାକି ଆମେ ଆଗୁଆ ଯେଉଁ ବିଗତ ଦିନରେ ଯେଉଁ ବିଭିନ୍ନ କେସ୍ ତଦନ୍ତ କରୁଛୁ, ସେଥିରୁ ଆମର ଯେଉଁ ଅଭିଜ୍ଞତା ଅଛି, ସେଥିରୁ ଆମେ ଜାଣିପାରୁଛୁ।
ତେବେ ସେ ବାଘ ଦାନ୍ତ ଯେଉଁ କଲେକ୍ଟ କରୁଥିଲା, ବାଘ ନଖ କଲେକ୍ଟ କରୁଥିଲା, ତ ବାଘଙ୍କୁ ମାରିକି କଲେକ୍ଟ କରୁଥିଲା ନା ବାଘଙ୍କୁ?
ନିଶ୍ଚିତ ଭାବରେ ଆଜି ଭୋର ଭୋର ଆମେ ଗୋଟେ ଖବର ପାଇଲୁ ଯେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ଥାନାର ପଦାଗାଡ଼ା ଗାଁର ଗୋଟେ କେନାଲ ଏମ୍ବାଙ୍କମେଣ୍ଟ ଅଛି, ସେ ପାଖରେ ଗୋଟେ ବନ୍ୟପ୍ରାଣୀ କ୍ରିମିନାଲ କିଛି ବନ୍ୟପ୍ରାଣୀର ଦେହ ଏବଂ କିଛି ନଖ, ପ୍ୟାଙ୍ଗୋଲିନ୍ ସ୍କେଲ୍ ଧରି ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ସେଠି ଅପେକ୍ଷାରତ। ଏ ଖବର ପାଇବା ସଙ୍ଗେ ସଙ୍ଗେ ଆମର ଏସଟିଏଫ୍ ଟିମ୍ ସେଠି ରେଡ୍ କଲେ। ରେଡ୍ କରିବା ସମୟରେ ତାକୁ ଆରେଷ୍ଟ କଲେ ଏବଂ ତା ପାଖରୁ 3.5 କେଜି ପ୍ୟାଙ୍ଗୋଲିନ୍ ସ୍କେଲ୍, ଦୁଇଟା ଲିଓପାର୍ଡ ଟିଥ୍, 29ଟା ଚିତାବାଘର ନଖ ଏବଂ 46ଟା ଶୁଆ, ଜୀବନ୍ତ ଶୁଆ ରିକଭର କଲେ। ତା ପାଖରେ କୌଣସି ସେଗୁଡ଼ା କାଗଜପତ୍ର ନଥିଲା, ତାକୁ ଜପ୍ତି କଲେ। ଜପ୍ତି କରିକିରି ଗୋଟେ ରିପୋର୍ଟ ତିଆରି କଲେ ଏବଂ ସେ ଜପ୍ତି ଜିନିଷ ଏବଂ ସେଇ ଯେଉଁ ଆପ୍ରିହେଣ୍ଡେଡ଼ ଲୋକକୁ ଲୋକାଲ କରଞ୍ଜିଆ ଫରେଷ୍ଟ ଅଫିସିଆଲକୁ ହ୍ୟାଣ୍ଡ ଓଭର କଲେ, ଯେଉଁ ସମ୍ପର୍କରେ ଗୋଟେ କେସ୍ଟେ ହେଇଛି ଏବଂ କରଞ୍ଜିଆ ଫରେଷ୍ଟ ଅଫିସିଆଲ ତାର ତଦନ୍ତ ନେଇଛନ୍ତି।
ଆଚ୍ଛା, ସେ ଲୋକଟି କ'ଣ ଶିକାରୀ ଥିଲେ ଏବଂ
ବାଘ ଶିକାର କରୁଥିବ, ତାଙ୍କଠାରୁ ଏମାନେ ବାଘ ନଖ କଲେକ୍ଟ
ସାର୍, ଆପଣ ଏଇନା ପା କହିଲେ ଇଏ ଜଣେ ଶିକାରୀ, ତ ଇଏ ପୁଣି ଶିକାରୀଠୁ କ'ଣ ଶିକାରୀ ନେଇଛି?
ନାଇଁ, ଆମର ଯେଉଁ ପ୍ରାରମ୍ଭିକ ତଦନ୍ତରୁ ଆମେ ଜାଣିପାରୁଛୁ ଯେ ଇଏ ଶିକାରୀ। ତେଣୁ ସେ କେତେବେଳେ ଗୋଟେ ସେଠି ଶିମିଳିପାଳ ଅରଣ୍ୟ ଅଛି, ତେଣୁ ନିଶ୍ଚୟ ସେ ଗୋଟେ ଜଙ୍ଗଲ ଗୋଟେ ଶିକାର କରୁଥିବ, ଯେଉଁଟାକି ତଦନ୍ତ ସାପେକ୍ଷ।
ଓକେ, ତାମାନେ ଆଉ କିଛି ତା ସହିତ ଏକା ଅଛନ୍ତି?
ନିଶ୍ଚିତ ଭାବେ ଏଇଟା ଜଣଙ୍କର କାମ ନୁହଁ। ତେଣୁ ସେ ତଦନ୍ତରେ ଜଣାପଡ଼ିବ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଆଉ କେଉଁଠୁ ସେ ଶିକାର କରିଥିଲା, ଏସବୁ।